ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସେଚକି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସାହାରପଡ଼ା ବ୍ଲକ ଉଦୟପୁର ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ମା ଅନ୍ଧାରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦ୍ଯାପନୀ ଦିବସ। ଫାଇନାଲରେ ଯଶୀପୁର ଓ ଉଦୟପୁର ଦଳ ମଧ୍ୟରେ ଖେଳ ହୋଇଥିଲା। ଉଦୟପୁର ଦଳକୁ ହରାଇ ଯଶୀପୁର ଦଳ ଚମ୍ପିଆନ ହୋଇଥିଲା। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଉଦୟପୁର ସରପଞ୍ଚ ସତ୍ୟନାରାୟଣ ନାୟକ ଓ ସମିତି ସଭ୍ୟା ସୁସ୍ମିତା ସେଠୀ ଉପସ୍ଥିତ ରହି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳକୁ ପିଣ୍ଟୁ ଚକ୍ର, ବାବୁ ଚକ୍ର, ଚିନ୍ତା, ତାପସ, ପିଙ୍କୁ, ଲାଲଟୁ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସେଚକି ଆବାଜ।
ମା ଅନ୍ଧାରୀଙ୍କ ପାଖରେ ମୋର ନତମସ୍ତକ ପ୍ରଣାମ। ଆଜି ଉଦୟପୁର ଗ୍ରାମ ପଞ୍ଚାୟତର ଏକ ଐତିହାସିକ ଦିନ, ଯାହାକି 37 ବର୍ଷ ହେବ ଏ ଟୁର୍ଣ୍ଣାମେଣ୍ଟ ଜାରି ରହିଛି, ଆଗାମୀ ଦିନରେ ମଧ୍ୟ ଜାରି ରହିବ। ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ମଧ୍ୟରେ ମା ଅନ୍ଧାରୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀ ଏବଂ ଦୂର ଦୂରାନ୍ତରୁ ଆସିଥିବା ମୋର ପ୍ରିୟ ଖେଳାଳି ଭାଇମାନେ ଆଜି ଏହି ଉଦୟପୁର ମାଟିରେ, ଉଦୟପୁର ଭଳି ଏକ ବୀରପୁତ୍ର ମାଟିରେ ଦୂର ଦୂରାନ୍ତରୁ ଆସି ଏକ ଖେଳ ପ୍ରଦର୍ଶନ କରିଥିବାରୁ ମୁଁ ଉଦୟପୁର ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହି 37 ବର୍ଷ ବିଗତ ଟୁର୍ଣ୍ଣାମେଣ୍ଟ ଯୋଉ ଚାଲି ଆସୁଅଛି, ଆମର ଏଇ ଟୁର୍ଣ୍ଣାମେଣ୍ଟର ଜଣେ ସଦସ୍ୟ ଭାଇ।